ଜୟ ଜଗନ୍ନାଥ ପିଲାମାନେ, ପଢ଼ାପଢ଼ି ଚାଲିଛି? ଧନ୍ୟବାଦ। ପଢ଼ାପଢ଼ି ପିଲା ଜାରି ରଖିଥା। ବହୁତ ସାରି ପିଲା ମୋତେ କମେଣ୍ଟ କରି କହିଲେ, ଫୋନ୍ କରିବି ଗୁଡ଼ିଏ ପିଲା ପଚାରୁଛନ୍ତି, ସାର୍ ଆମର ଆଦର୍ଶ ଫର୍ମ ପକାଇଛୁ, ଆଦର୍ଶ ପରୀକ୍ଷା ଜାନୁଆରୀ 9 ତାରିଖରେ, ଆଉ ଗଣିତର କ'ଣ କ'ଣ ବିଷୟ ପଡ଼ିବ, କ'ଣ କ'ଣ ଟପିକ୍ ଆମ ଭିତରୁ ପଡ଼ିବ, ଆମକୁ ଟିକେ କୁହନ୍ତୁ। ଦେଖନ୍ତୁ ପିଲେ, ଗଣିତର ବହୁତ ପ୍ରକାର ଅଛି। ଗଣିତ ହେଲେ ସମୁଦ୍ର। ଗଣିତ ପାଠ କହିହେବନି ବୋଲେ କେଉଁଠି ପକାଇବ, କ'ଣ କରିବ। ତେଣୁ ଆମେ ସାଧାରଣ କଥା, କେଉଁଠୁ ଟପିକ୍ରେ ଆମର ଗଣିତ କୋଶ୍ଚିନ୍ ଆସିବ, ସବୁ ବର୍ଷ ଆସୁଛି, ଏ ବର୍ଷ ବି ଆସିବ। ସାଧାରଣ କଥା ଆମେ ସେଇ ଟପିକ୍ ଉପରେ ମୁଁ ଆଜି ତୁମକୁ କହିବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲେ ଭିଡ଼ିଓଟିକୁ ଦେଖ, ସବୁ ବିଷୟରେ ତୁମକୁ ମୁଁ କହୁଛି। ଦେଖ, ଆମର ଏଇ ସବୁ ଟପିକ୍ ଗୁଡ଼ା ଆମର ପିଲେ ପଡ଼ିବ, ତୁମେ ସବୁ ଜାଣିଛ, ଆଗରୁ କୁହାହେଇଛି ତୁମକୁ। ଦେଖ, ବର୍ତ୍ତମାନ ଯୁଗ୍ମ ଅଯୁଗ୍ମ, ମୌଳିକ ଯୌଗିକ, ବୃତ୍ତର ବ୍ୟାସ ଓ ବ୍ୟାସାର୍ଦ୍ଧ ମୁଁ ଖଣ୍ଡି ଖଣ୍ଡିକି ତୁମକୁ କେମିତି ବୁଝାଉଛି। ଦେଖ, 21 ପ୍ରକାର ପାଠ, 21 ପ୍ରକାର ପାଠରେ ତୁମର ଆସିବ ନିଶ୍ଚିତ 15 ଖଣ୍ଡ ଗଣିତ। ତାକୁ ବି ଅନ୍ୟ ପ୍ରକାର ବି ବୁଲେଇ ବାଙ୍କେଇକି ସେ ପକାଇ ଦେଇପାରେ, ବୁଝିଲ ତ? ଆମେ ଜାଣିଥିବା ସବୁ। ଦେଖ, ଯୁଗ୍ମ ଅଯୁଗ୍ମ ଜାଣିଛ? ଯୁଗ୍ମ ଅଯୁଗ୍ମ କ'ଣ? ଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି ନା, ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେଉଛି ସେଇଟା ହେଲା ଯୁଗ୍ମ ସଂଖ୍ୟା। ଯେଉଁଟା 2 ଦ୍ୱାରା ବିଭାଜ୍ୟ ନା ଅଯୁଗ୍ମ। 2 ଦ୍ୱାରା କେଉଁଟା ବିଭାଜ୍ୟ ହେବ ନା, ଯାହାର ଏକକ ଘରେ 0, 2, 4, 6, 8 ଥିବ, ସେଗୁଡ଼ା ହେଉଛି 2 ଦ୍ୱାରା ବିଭାଜ୍ୟ। ଯାହା ଏକକ ଘରେ 1, 3, 5, 7, 9 ଥିବ, ସେଗୁଡ଼ା ହେଉଛି 2 ଦ୍ୱାରା ବିଭାଜ୍ୟ ହେବ, ସେଗୁଡ଼ା ହେଲା ଅଯୁଗ୍ମ। ବୁଝିପାରିଲ? ଆଗରୁ କୁହାହେଇଛି, ଅଭ୍ୟାସ କରିବ, ଯୁଗ୍ମ ଅଯୁଗ୍ମ ବିଷୟରେ ପକାଇବ। ହେଲା, ମୌଳିକ ଯୌଗିକ ସଂଖ୍ୟା ଜାଣିଛ? ମୌଳିକ ସଂଖ୍ୟା କାହାକୁ କୁହନ୍ତି ନା, ଯାହାର ମାତ୍ର ଦୁଇଟି ଗୁଣନୀୟକ ତାକୁ ମୌଳିକ ସଂଖ୍ୟା, ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ସେଟା ହେଲା ଯୌଗିକ ସଂଖ୍ୟା। ଆମେ ଗୁଣନୀୟକ ବାହାର କରି ଶିଖିଛେ, ଜାଣିଛେ, କାହାର ଦୁଇଟା ଗୁଣନୀୟକ, କାହାର ଦୁଇରୁ ଅଧିକ ଗୁଣନୀୟକ, ବୁଝିପାରିଲ ତ? ସେଇଥିରୁ ଆମେ ମୌଳିକ ଯୌଗିକ ସଂଖ୍ୟା ଆସିବ। ଏଥିରୁ ପ୍ରଶ୍ନ ଆସିବ। ବୃତ୍ତର ବ୍ୟାସ ଓ ବ୍ୟାସାର୍ଦ୍ଧ। ପିଲା, ବୃତ୍ତର ବ୍ୟାସ କେଉଁଟା, ବ୍ୟାସାର୍ଦ୍ଧ କେଉଁଟା ଜାଣିଛ? ତାକୁ ନେଇ ଆମେ କ'ଣ କରିବା ନା କ୍ଷେତ୍ରଫଳ, ପରିସୀମା। ଏଇଟା ହେଲା କେନ୍ଦ୍ରବିନ୍ଦୁ ହେଲେ, ଏଇଟା ହେଲା ପିଲା ବ୍ୟାସାର୍ଦ୍ଧ, ଏଇଟା ହେଲା ବ୍ୟାସ। ଦୁଇ ପରିଧିକୁ ଛୁଉଁଥିବ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଦୁଇ ପରିଧି ଛୁଉଁଥିବ ବ୍ୟାସ କହନ୍ତି, ବ୍ୟାସର ଅଧା ବ୍ୟାସାର୍ଦ୍ଧ। ଏକୁ ନେଇକିରି ଆମେ ତାର ପରିସୀମା ବାହାର କରିପାରିବା, କ୍ଷେତ୍ରଫଳ ବି ବାହାର କରିପାରିବା। ପରିସୀମାର ସୂତ୍ର ମୁଁ କହିଦେଇଥିଲି, ପାଇ ଆର୍ ସ୍କୋୟାର, 2 ପାଇ ଆର୍, ଆର୍ ମାନେ ବ୍ୟାସାର୍ଦ୍ଧ, 2 ପାଇ, ପାଇ ମାନେ ହେଉଛି 22 ବିଭକ୍ତକ 7। କ୍ଷେତ୍ରଫଳ କେତେ ନା ପାଇ ଆର୍ ସ୍କୋୟାର, ପାଇ ହେଲା 22 ବିଭକ୍ତକ 7, ଆର୍ ସ୍କୋୟାର ନେଇଯିବ, ବ୍ୟାସାର୍ଦ୍ଧ ସ୍କୋୟାର ହେଲା ଆମର କ୍ଷେତ୍ରଫଳ ବାହାରିଲା, ପରିସୀମା ବାହାରିଲା। ବୁଝିପାରିଲ ତ? ତାପରେ ତ୍ରିଭୁଜର କୋଣ ଓ ଡିଗ୍ରୀ। ତ୍ରିଭୁଜ ପିଲେ ଜାଣିଛ, ତିନିଟା ଭୁଜକୁ ମିଶେଇ ଗୋଟେ ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହନ୍ତି। ତିନିଟା କୋଣ ଥିବ, ତିନିଟା ବାହୁ ଥିବ। ଏଥିରେ ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ତାର ପ୍ରତ୍ୟେକ ତିନିଟାଙ୍କ କୋଣ ମିଶିଲେ 180 ଡିଗ୍ରୀ। ଏଥିରୁ ଦୁଇଟା କୋଣ ଦେଇଥିବ, ତୁମକୁ ଆଉ ଗୋଟିଏ କୋଣ ବାହାର କରିବାକୁ ପଡ଼ିବ। ପରିପୂରକ କୋଣ, ଅନୁପୂରକ କୋଣ, ସ୍ଥୂଳ କୋଣ, ସମକୋଣ, ପ୍ରବୃଦ୍ଧ କୋଣ ସବୁ କୁହାହେଇଛି। ସେ ବିଷୟରେ ତୁମର ପ୍ରଶ୍ନ ଆସିବ। ଆଚ୍ଛା, ତ୍ରିଭୁଜର କୋଣ ଡିଗ୍ରୀ ଗଲା। ପରିସୀମା କ୍ଷେତ୍ରଫଳ ଜାଣିଛ? ପରିସୀମା କାହାକୁ କହନ୍ତି ନା ଚତୁଃପାର୍ଶ୍ୱକୁ ପରିସୀମା କହନ୍ତି। କ୍ଷେତ୍ରଫଳ କହନ୍ତି ମଝି ଏରିଆଟାକୁ କ୍ଷେତ୍ରଫଳ କହନ୍ତି, ବୁଝିଲ? ପରିସୀମାର ସୂତ୍ର ଅଛି, କ୍ଷେତ୍ରଫଳ ବି ସୂତ୍ର ଅଛି। ଆୟତ କ୍ଷେତ୍ର ଅଛି, ବର୍ଗକ୍ଷେତ୍ର ଅଛି, ବୁଝିପାରିଲ ତ? ଏଇଟା ହେଲା ଗୋଟେ ଆୟତ କ୍ଷେତ୍ର, ଇଏ ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କାହାକୁ କହିବେ ନା ଚାରିଟାଙ୍କ ବାହୁ ତାର ସମାନ ଥିବ ବର୍ଗକ୍ଷେତ୍ର, ୟାର ବିପରୀତ ବାହୁ ସମାନ ଥିବ, ଚାରିଟା କୋଣ 90 ଡିଗ୍ରୀ ହେଇଥିବ, ତାର ଏଇଟା ହେଲା ଆୟତ କ୍ଷେତ୍ର, ବୁଝିଲ? ଏହାର ପରିସୀମାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟରେ ପ୍ରସ୍ଥ ମିଶାଇ 2 ଗୁଣ ଦେଲେ ୟାର ପରିସୀମା ବାହାରିଲା। ୟାର ପରିସୀମା କ'ଣ ନା 4 ଗୁଣନ ବାହୁ। କ୍ଷେତ୍ରଫଳ ୟାର କ'ଣ ନା ବାହୁର ସ୍କୋୟାର, ଯେହେତୁ ତାର ଚାରିଟା ବାହୁ ଅଛି, ବାହୁର ସ୍କୋୟାର ବର୍ଗ। ୟାର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବୁଝିପାରିଲ? ଏଇ ଦୈର୍ଘ୍ୟ ପ୍ରସ୍ଥକୁ ନେଇକିରି ଆମେ ଗଣିତ ପଢ଼ିବ, ତମେ କରିବ, ବୁଝିପାରିଲ ତ? ବୁଝା ସରିଛି ସବୁ ତମକୁ ଆଗରୁ। ହାରାହାରି ପିଲେ ହରିଲେ ହାରାହାରି କିଛି ଲୋକଙ୍କର ବୟସ ଦେଇଥିବ 4 ଜଣ କି 5 ଜଣ, ଗୋଟେ ପରିବାର, ପରିବାରରେ 5 ଜଣ, 5 ଜଣଙ୍କର ବୟସ ରାମକୁ ଏତିକି, ଶ୍ୟାମକୁ ଏତିକି, ଜାମକୁ ଏତିକି, ଏତିକି। ଏ 4 ଜଣଙ୍କର ବୟସକୁ ମିଶାଇ ଦେଇକିରି ବା 4 ଜଣଙ୍କର ଅର୍ଥରାଶିକି ମିଶାଇ ଦେଇକିରି ଆମେ ସେଇ 4 ଭରିଦେବା। ତାହେଲେ କ'ଣ ରାଶିମାନଙ୍କର ଯୋଗଫଳ ହରଣ ରାଶିମାନଙ୍କର ସଂଖ୍ୟା ହେଲେ ହାରାହାରି। ସେଭଳିଆ ଗଣିତ ପଢ଼ିଲେ ଆରାମରେ ଆମେ କରିପାରିବା, ବୁଝିପାରିଲ ତ? ହାରାହାରି ଗଲା। ଲସାଗୁ ଗସାଗୁ ଜାଣିଛ? ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ, ସବୁଠାରୁ ଛୋଟ ଗୁଣିତକ। ଦୁଇ ଜଣ, ଦୁଇଟା ସଂଖ୍ୟା ହଉ, ତିନିଟା ସଂଖ୍ୟା ହଉ, ସେମାନଙ୍କ ଭିତରେ ସବୁଠାରୁ ଲଘିଷ୍ଠ ସାଧାରଣ ଛୋଟ ଗୁଣିତକ। ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ସେମିତି ସଂଖ୍ୟାମାନଙ୍କର ଗସାଗୁ ବାହାର କରିବା, ଗରିଷ୍ଠ ସାଧାରଣ, ସବୁଠାରୁ ବଡ଼ ଗୁଣନୀୟକ ସାଧାରଣ ହେଇଥିବ ଗସାଗୁ। ଗସାଗୁ ନେଇ ସବୁ ନେଇ ଗଣିତ ପଢ଼ିପାରିବ। ହେଲା, ଭଗ୍ନାଂଶର ସାନ ବଡ଼ ଗୁଣ, ତିନି ଚାରିଟା ଭଗ୍ନାଂଶ ଦେଇଥିବ, ତାକୁ ଆମେ ସାନ ବଡ଼ କେମିତି ବାଛିବା? ମୁଁ କହିଥିଲି, ବର୍ତ୍ତମାନ ଯଦି ଲବ ଗୁଡ଼ିକ ସମାନ ହେବ, ହର ଯାହାର ବଡ଼ ସିଏ ହେଉଛି ସବୁଠାରୁ ସାନ। ଆଉ ହରମାନେ ଯଦି ବଡ଼ ହେବେ, ଲବ ଯାହାର ବଡ଼ ସିଏ ବଡ଼, ଲବ ଯାହାର ସାନ ସିଏ ସାନ। ଯଦି ହର କି ଲବ ବେସମାନ ନଥିବ, ତାକୁ ଆମେ କ'ଣ କରିବା? ସମାନ ହର ବିଶିଷ୍ଟ କରିବା ବା ସମାନ ଲବ ବିଶିଷ୍ଟ କରିକିରି ଆମେ ସାନ ବଡ଼ ବାଛିବା। ଏତିକି ବୁଝିପାରିଲ? ହେଲା, ମେଟ୍ରିକ ପଦ୍ଧତି ପିଲେ ତମର କ'ଣ? ଏ କିଲୋଗ୍ରାମ, ଡେକାଗ୍ରାମ, ହେକ୍ଟୋଗ୍ରାମ, ମିରିଆଗ୍ରାମ, ଏକ ଏକ 2 ହେକ୍ଟୋଗ୍ରାମ, 2 ହେକ୍ଟୋଗ୍ରାମ କେତେ କିଲୋ, 1 କିଲୋ କେତେ ହେକ୍ଟୋଗ୍ରାମ, 10 ହେକ୍ଟୋଗ୍ରାମ 15 ଡେକାଗ୍ରାମ ମିଶିଲେ କେତେ ମିଲିଗ୍ରାମ, ଏଇଭଳିଆ। ବୁଝିପାରିଲ ତ? ମେଟ୍ରିକ ପଦ୍ଧତି। ଜନ୍ମ ତାରିଖର ପିଲା ହିସାବ। ଜନ୍ମ ତାରିଖ ହିସାବ କ'ଣ? ତମର ଆଜି ଡେଟ୍ରେ ଜନ୍ମ ହେଲ, 5 ବର୍ଷ ପରେ କେତେ ହେବ? ତମର ଜନ୍ମ ତାରିଖକୁ ଆଜିର ଡେଟ୍ ତମକୁ କେତେ ଦିନ ବୁଝା ହେଇଥିଲା ତମକୁ? ଯଦି ବୁଝି ନ ପାରିବ ପିଲା, ଏଥିରୁ କୌଣସି ଟପିକ୍ ତମମାନଙ୍କର ମନେ ପଡ଼ୁନି କି ମନେ ରଖିନ, ମୁଁ ସବୁ ବୁଝେଇଛି, ତାହେଲେ ତମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ସେଇ ଟପିକ୍ଟାକୁ ପୁଣି ଆଣିବା, ବୁଝେଇଦେବା। ବୁଝିହେଲା? ଆଚ୍ଛା, କ'ଣ କ'ଣ ଟପିକ୍ ପଡ଼ିବ ଖାଲି ଦେଖ। ବର୍ତ୍ତମାନ ଜନ୍ମ ତାରିଖ ହିସାବ ଏଠି ହେଲା। ଅକ୍ଷର ଲେଖ ପିଲେ, ସେ ତୁମକୁ ସଂଖ୍ୟାରେ ଦେଇଥିବ, ତୁମେ ତାକୁ ଅକ୍ଷର ଲେଖିବ। ଅକ୍ଷର ଦେଇଥିବ, ତାକୁ ତୁମେ ସଂଖ୍ୟାରେ ଲେଖିବ, ଜାଣିଛ ନିଶ୍ଚିତ। ଏ ହେଲା କ୍ରମ ରକ୍ଷା କର। କ୍ରମ ରକ୍ଷା କର କ'ଣ? ସେ ଦେଇଥିବ, ଗୋଟେ କ୍ରମରେ ଦେଇଥିବ, ତୁମେ ଚତୁର୍ଥ କ୍ରମଟି ଛାଡ଼ି ଦେଇଥିବ କି ତୃତୀୟ କ୍ରମଟି ଛାଡ଼ି ଦେଇଥିବ କି ପଞ୍ଚମ କ୍ରମଟି ଛାଡ଼ି ଦେଇଥିବ, ତୁମେ କରିବ। ହେଲା, ମୁଁ ଗୋଟେ ଲେଖୁଛି ଯେ 2 5 7 5 12, ଏଠି କେତେ କେଉଁ କ୍ରମରେ ଯାଇଛି ନା 2 ପରେ 5 ବଢ଼ିଛି ଏଠି 7, 7 ପରେ 5 ବଢ଼ିଛି 12, 12 5 17। ଏଠି ବିଭିନ୍ନ ପ୍ରକାର କର୍ମ ଦେଇଥିବ, ବୁଝିଲ ତ? କ୍ରମ ରକ୍ଷା କର। ତାପରେ ଆରୋହଣ କର, ଅବରୋହଣ। ଆରୋହଣ ମାନେ କ'ଣ? ପର୍ବତ ମାନେ ଆରୋହଣ କରିବା, ସାନରୁ ବଡ଼। ହେଲା, ଆରୋହଣ ମାନେ ସାନରୁ ବଡ଼, ଅବରୋହଣ ମାନେ ବଡ଼ରୁ ସାନ କ୍ରମରେ ତୁମେ ସଜେଇବ। କିଛି ଗୋଟେ ସଂଖ୍ୟା ଦେଇଥିବ ଚାରିଟା କି ପାଞ୍ଚଟା, ତାକୁ ତୁମେ ସାନରୁ ବଡ଼ କ୍ରମରେ ଆମେ ସଜେଇବା, ବଡ଼ରୁ ସାନ କ୍ରମରେ ସଜେଇବା। ବହୁତ ଇଜି ପିଲା ପଡ଼ିବ ଗଣିତ, ବୁଝିଲ ତ? ଆଦର୍ଶ ଗଣିତରେ ବହୁତ ଇଜି, ଟିକିଏ ମାଇଣ୍ଡଫୁଲ୍ ଏଇଟାକୁ ସବୁ କରିବ ତ ନିଶ୍ଚିତ ସବୁ କରିପାରିବ ଗଣିତ। ହେଲା, ପ୍ରତିସମ ଅକ୍ଷ ପିଲେ ତୁମେ ଜାଣିଛ, କୌଣସି ଚିତ୍ରକୁ ଯଦି ଆମର ସମାନ ଦୁଇ ଭାଗ କରିଯାଉଥିବା ଯେଉଁ ଅକ୍ଷକୁ, ତାକୁ ପ୍ରତିସମ ଅକ୍ଷ କହନ୍ତି। ସମାନ ନ ହେଉଥିଲେ ତାକୁ ପ୍ରତିସମ ଅକ୍ଷ ହେବନି। ସେ ପକାଇଦେବ, ଏଇର କେତୋଟି ପ୍ରତିସମ ଅକ୍ଷ ଅଛି? ଏଇଠି ଦେଖ, ଦୁଇଟି ଅକ୍ଷ ରହିଲା। ହେଲା, ସେମିତି ଆର୍କୁ କ'ଣ ସମାନ ଦୁଇ ଭାଗ କରିହେବ କେମିତି? ଏହାର ପ୍ରତିସମ ଅକ୍ଷ ନାହିଁ। ଦେଖିବ କେଉଁ ଚିତ୍ରର କି କେଉଁ ଅକ୍ଷରର କେତୋଟି ପ୍ରତିସମ ଅକ୍ଷ ଅଛି। ଏଇଟା ପଢ଼ା ହେଇଛି ତମକୁ। ଗଲା, ବ୍ରେଲ୍ ଲିପି ଜାଣିଛ, ତମ ବହିରେ ଅଛି। ଏ ଠୁ ବି, ଏ ଠୁ ଜେଡ଼୍ ଯାକେ ତମେ ବ୍ରେଲ୍ ଲିପିରେ କ'ଣ କ'ଣ ଲେଖାଯାଏ, ତମେ ପିଲେ ଅଭ୍ୟାସ କରିଦେବ, ବହିରେ ଅଛି ତମର, ବୁଝିଲ ତ? ବେଗ ଜାଣିଛ, ପଢ଼ା ହେଇଛି, ବେଗ ପଢ଼ିବ। ଯମଜ ମୌଳିକ। ଯମଜ ମୌଳିକ କାହାକୁ କହନ୍ତି ନା ଯେଉଁ ମୌଳିକ ସଂଖ୍ୟାର ଅନ୍ତରଫଳ 2 ହେବ, ସେଇଟା ହେଲା ଯମଜ ମୌଳିକ। ପାଖାପାଖି ଯମଜ ମୌଳିକ ଥିବ, ତାର ତଫାତ ହେଇଥିବ 2, ହେଲା ଯମଜ ମୌଳିକ। କାର୍ଯ୍ୟ ଗଣିତ ମାନେ 5 ଜଣ ଲୋକ ଗୋଟିଏ କାମକୁ 10 ଦିନରେ କରନ୍ତି, 10 ଜଣ ଲୋକ ସେ କାମଟାକୁ କେତେ ଦିନରେ କରିବେ? କାର୍ଯ୍ୟ ଗଣିତ ବୁଝାଇଛି, ବୁଝିପାରିଲ ତ? ଅଭ୍ୟାସ କରିବ ଗଣିତ ପିଲା, ଅଭ୍ୟାସ ନ କଲେ ହେବନି। ତମେ କହୁଛ ମୁଁ ଥରେ ପଢ଼ିଦେଲି ମୋର ହେଇଗଲା, ନାଇଁ, ଥରେ ହେବନି, ବାରମ୍ବାର ବାରମ୍ବାର ସେଇ ଗଣିତକୁ ଅଭ୍ୟାସ କଲେ ତମ ମନେ ରହିବ, ବୁଝିପାରିଲ ତ? କାର୍ଯ୍ୟ ଗଣିତ ଗଲା। ଦଶମିକ ଜାଣିଛ, ବୁଝାଇଥିଲା ନାଇଁ? ମନେ ନାହିଁ? ଦଶମିକ ଭଗ୍ନାଂଶକୁ ଦଶମିକ କରିବ, ଦଶମିକ ଭଗ୍ନାଂଶ କରିବ କି କୌଣସି ମିଶ୍ରଣ ଦେଇଦେବ, ଦଶମିକ ମିଶ୍ରଣ, ଦଶମିକ ଗୁଣନ, ଦଶମିକ ହରଣ, ବୁଝିଲ ତାକୁ? ଦଶମିକ ନେଇକି କେମିତି ମିଶ୍ରଣ କରିବା ସବୁ ଯାଇଛି। ହେଲା, କ୍ରମିକ ସଂଖ୍ୟାର ଯୋଗ ମନେକର ଦେଇଦେବ 10ରୁ 50 ସଂଖ୍ୟାମାନଙ୍କର ଯୋଗଫଳ, ତାର ସୂତ୍ର କ'ଣ ନା ମଝି ସଂଖ୍ୟା ଗୁଣନ ଯେତୋଟି ସଂଖ୍ୟା। ଏ ଦିନ ମଝି ସଂଖ୍ୟା ବାହାର କରିବ, ସେଥିରେ କେତୋଟି ସଂଖ୍ୟା ଅଛି ବାହାର କରିବ, ଗୁଣିଦେବ। ମଝି ସଂଖ୍ୟା କେମିତି ବାହାରିବ ନା ଏ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ଯୋଗ କରିକିରି ଆମେ 2 ହରିଦେବା, ମଝି ସଂଖ୍ୟା ବାହାରିଲା। ବୁଝିଲ? କେତୋଟି ସଂଖ୍ୟା ନା ବୃହତ୍ତମ ସଂଖ୍ୟାରୁ ଏ କ୍ଷୁଦ୍ରତମ ସଂଖ୍ୟାର ପୂର୍ବ ସଂଖ୍ୟା ଟିକେ ଫେଡ଼ିଦେବା, କେତୋଟି ସଂଖ୍ୟା ଜଣାପଡ଼ିଲା, ବାହାର କରିଦେଲେ, ଗୁଣିଦେଲେ, ଆମର ଉତ୍ତର ହେଇଗଲା। ତ ଯଦି ସୂତ୍ର ଗୋଟା ଆଡ଼େ ଗଣିତ ଗୋଟା ଆଡ଼େ କରିବ, ତମ ଗଣିତ ପିଲା କିଛି କରିପାରିବନି। ଗଣିତର ମେନ୍ ହେଲା ସୂତ୍ର। ହେଲା, ସରଳ କର।
କର, ଭଗ୍ନାଂଶ ସରଳ କର ପଡ଼ିପାରିବ, ସାଧା ସରଳ କର ପଡ଼ିପାରିବ। ସେଥିରେ ମିଶ୍ରଣ, ଫେଡ଼ାଣ, ହରଣ, ଗୁଣ ଥିବ। ସରଳ କର ସୂତ୍ର କ'ଣ ନା ଆଗେ ବନ୍ଧନୀ ବର ହ ଗୁ ମି ଫେ, ବନ୍ଧନୀ ରରୁ ଗୁଣନ, ର କାମ, ହରୁ ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ। ଯେଉଁ ଅନୁସାରେ ସୂତ୍ର ଅଛି, ନିୟମ ପକାଇ ଯଦି ସରଳ କର ଠିକ୍ କରିବ, ତାହେଲେ ନିଶ୍ଚିତ ତୁମର ଠିକ୍ ହେବ। ଏଇ ଟପିକ୍ ପିଲା ଅଭ୍ୟାସ କର। ଏଇତକ ଆଗରୁ ସବୁ ତୁମକୁ ମୁଁ ବୁଝା ସରିଛି। ତେଣୁକରି ତୁମର ଏଇ ଟପିକ୍ ମାନଙ୍କ ଭିତରୁ ଯେଉଁଟା ତୁମେ ଏବେ ବି ବୁଝିପାରୁନ, ଯେଉଁଟା ତୁମର ସନ୍ଦେହ ଅଛି, ମୋତେ ପଚାରିବ, କମେଣ୍ଟ ମାଧ୍ୟମରେ ମୋତେ ପଚାରିବ। ମୁଁ ନିଶ୍ଚିତ ପୁଣି ସେଇଭଳିଆ ଭିଡ଼ିଓ ତୁମକୁ ଆଣିକିରି ଦେଖେଇଦେବି ସେ ଟପିକ୍ରେ। ବୁଝିଲ ତ? ଆଚ୍ଛା, ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗ ଥାଉ, ସବୁ ଏଇଭଳିଆ ଦେଖିପାରିବ। ରହିଲି, ଜୟ ଜଗନ୍ନାଥ।